ତ ଏଇଟା ମୁଇଁ ସକାଲୁ ନିକେ ପହେଲା ଗାଧି ବୁଡ଼ି ଆସିଲି ଆଉ ପୂଜା ପାଠ ସରିଲା ପରେ ନିକେ ଏଇଟା ମୁଇଁ ଟିଫିନ୍ ବନେଇ ଦଉଛେଁ, ପରଟା ବନେଇଦେମି। ଅଟା ଚିଟକିଲାଟା ଥିଲା ତ ପରଟା ଟିକେ ବନେଇ ଦେସି ବେଲି। ଆଉ ବାବୁର ଆଜି ଏକ୍ଜାମ୍ ଅଛି ବେଲେ ସେ ଖାଇକିରି ବି ଯିବା। ଭାତ ଖାଇକିରି ଯିବୁ କା ବେଲି ବେଲେ ସେ ନାଇଁ ବେଲା, ସବୁଦିନ ହେନ୍ତା କର୍ସି, ଖାଇକିରି ନାଇଁ ଯାଏ। 12:30, 12, 12:30 ତକ୍ ବାହାରିବା ଏନୁ। ତ ହେଟା ମତେ ଲାଗୁଥିଲା ମୁଇଁ ନାଇଁ ଖାଇକିରି ଯାଏଁ ବୋଲିକିରି, ତ କିଛି ନାଇଁ ଖାଏ ବୋଲୁଥିଲା। ତ ହେଟା ଫେର୍ ମୁଇଁ ତାହାକେ କହୁଥିଲି, ରୁଟି ଯୁଡ଼େ ହେଲେ ଖାଇଦେବୁ, 12 ବଜେ ଯିବୁ ବୋଲିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ଟି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ନାସ୍ତାରେ ପରଟା ଥିଲା, ପରଟା କରିଦେଲି। ଆଉ ରନ୍ଧାବଢ଼ା ଜଲ୍ଦି କରିଦେସି ବୋଇଲି। ଆଉ ରନ୍ଧାଘର ଟିକେ ସଫା କରବାର ଅଛି, ଥାକ୍ ମାନେ ବେଲେ ପେପର ମାନେ ନୂଆଟା ବିଛାମି ଆଉ ଭଲସେ ଡବା ମାନେ ପୁଛିକିରି ଫେର୍ ଭଲସେ ରଖ୍ମି। ବହୁତ ଦିନ କର୍ମି କର୍ମି ବୋଲିଥିଲି ବେଲେ ନିକେ ଏନ୍ତା ଯାତ୍ରା ପର୍ବ ବୋଲ କି ବିହାଘର ଫିହାଘର ଏନ୍ତା ଇଆଡ଼୍ ସିଆଡ଼୍ ହେଇକିରି ନିକେ ହଇରାଣ ହେଇକିରି ଆଉ କରି ନାଇଁ ପାରୁଥାଇ। ତ ଆଜି ଯାଉଛେ କର୍ମି। ଫେର୍ ବାଦଲ କଲାନ, ଖରା ବାଦଲ ଏନ୍ତା କରୁଛେ ଆଜି ବି। ତ କେବେ ଭଲ୍ କରବା ଯେ ପୁରା କିଏ ଜାନିଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ମୁଇଁ ସେମିକେ ଆଜିକା ତରକାରୀ ନେ ବନେଇକିରି ସନ୍ତୁଲା ଭଜା ଟାଇପ୍‌ର ବନାମି। ଆଉ ଟମାଟର ଖଟା ଆଉ ଦାଏଲ୍ ହେଇଗଲାନ। ଆଉ ବାବୁ ବି ତାର ଏକ୍ଜାମ୍ ଅଛି, ତ ସେ ଆଜି ଯିବା ଏକ୍ଜାମ୍ ଦେଇ, 12:30 ଆଡ଼କେ ଯିବା, 12:30 ଆଡ଼କେ ଯିବା, 3 ବଜେ ତକ୍ ଆସ୍ବା। ତ ନାଇଁ ଖାଏ, ଖାଇକିରି ନାଇଁ ଯା ବେଲା, ଟିଫିନ୍ କରିକିରି ଯିବା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଟିକେ ସଫାସଫି ବି କର୍ମା ଆଜିକା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଏଇଟା ମୁଇଁ ରନ୍ଧା ବଢ଼ା କରିଦଉଛେଁ। ଆଉ ମୋର୍ ଦାଏଲ୍ ଭାତ୍ ଖଟା ହେଇଗଲାନ। ଆଉ ଏଇଟା ମୁଇଁ ସେମି ଟିକେ ସନ୍ତୁଲା ବନାମି, ତ ସେଟା କାଟି ଦଉଛେଁ ଆଉ ଉଇଲ୍ ଶାଗ୍ କର୍ମି ବାକି। ଆଉ ଆଜିକା ରନ୍ଧାଘର ବି ସଫା କରବାର୍ ଅଛି, ତ ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ଆଉ ମୂଷାମାନେ ନିକେ ମଇଲାମାନେ ନେଇ ନେଇ ଥାକ୍‌ର ପଛଆଡ଼େ ପକେଇ ଦଉଛନ୍ ବେଲେ ବିହାଘର ଫିହାଘର ଯାଇ ଆସିକିରି ନିକେ ନାଇଁ କରିପାରୁଥାଇ ସଫାସଫି। ତ ଆଜିକା ବନେଇ ଦେସି ବେଲି। ଆଉ ଏଇଟା ମୁଇଁ ସେମି ବାଛି ଦଉଛେଁ ଭଲସେ। ଆଉ ଏଇଟା ସନ୍ତୁଲା କରିଦେମି। ଜହ ମସଲା ମସଲି ବିଲକୁଲ ନାଇଁ ଦିଏ, ଖାଲି ହଲ୍ଦି, ନୁନ୍ ଆଉ ପିଆଜ ଦେଇକିରି ଖାଲି ସନ୍ତୁଲି ଦେମି। ଆଉ ଏନ୍ତା କରିକି ରାନ୍ଧିଲେ ନିକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସିଝିଗଲାନ, ଏଥିରେ ଉପରେ ସବୁ ନୁନ୍ ଦେଇଦେମି, ମସଲା ମସଲି ଟିକେ ଟିକେ ଦେଇଦେମି, ହଲ୍ଦି ପାଉଡ଼ର। ତ ଏଇଟା ଓମଫେଡ଼ର ଗୁଡ଼ ମିଲ୍ସି ଜାନିଥିଲି, ଘି ମିଲ୍ସି ଜାନିଥିଲି, କିନ୍ତୁ ହଲ୍ଦି ମିଲବାଟା ମୁଇଁ ନାଇଁ ଜାନିଥାଇ। ତ ଏଇଟା ଦେଖୁନ୍, ଓମଫେଡ଼ର ହଲ୍ଦି ପାଉଡ଼ର ଅନା ହେଇଛି ପ୍ୟାକେଟ୍‌ଟେ। ଆଉ ଏଇଟା ପ୍ୟାକେଟ୍‌ଟା ନିକେ ଆମେ କେଭେ ନାନୁ, ଗଣ୍ଠି ହଲ୍ଦି ଆନି ଆସି। ଧନୁଯାତ୍ରା ଟାଇମ୍‌ରେ ମୁଇଁ ସବୁ ଆନି ଆସି, ମାସକର୍ କି ତାମାନେ 6 ମାସର୍, ବର୍ଷକର୍ ବେଲେ ନିକେ ମୋର୍ ହେଇଯାଏସି। ତ ଏଇଥର ବର୍ଷା ଲାଗି ତ ବିଲକୁଲ ଯାଇ ନାଇଁ ହେଲା ଧନୁଯାତ୍ରା କି କିଛି ଆନି ନାହିଁ, ସେମାନେ ପଲେଇ ଗଲେ, ତାକର୍ ନୁକସାନ୍ ଯେତ୍କି ହେଲା ଯେ। ତ ଏଇଟା ମୁଇଁ ରନ୍ଧାଘର ନିକେ ସବୁ ଥାକ୍ ମାନେ ସଫାସୁଫି କରିଦଉଛେଁ, ଡବା ମାନେ ବି ପୋଛାପୋଛି କରିଦଉଛେଁ। ଆଉ ରନ୍ଧାଘରେ ତ ଜାନିଛନ୍, ରନ୍ଧାବଢ଼ା କଲେ ବହୁତ ଚିଟ ହେସି ବି, ତ ହେଥିର୍ଲାଗି ବୋଲିକିରି ତ ଏଇଟା ସବୁ ପୋଛାପୋଛି କରିକିରି ସଫା କରିଦେମି। ଆଉ କେତେ ମଇଲା ବାହାରିଲା ମୂଷାମାନଙ୍କର୍ ଲାଗି। ଆଉ ତ ଏଇଟା ଦିନାଦୁ ନାଇଁ ହୁଅନ୍ ମୂଷା, ସଫା ଜାଗା ଥିଲେ ନିକେ ଟିକେ ହାତ ମାରୁଥିବ ମଝି ମଝି ବେଲେ ମୂଷା ନାଇଁ ହୁଅନ୍।
ତ ଇହାଦେ ଟାଇମ୍ ହଉଛେ 3।
ତ ଆମର୍ ଖାନା ପିନା ସରିଲା ଏଇଟା।
ତ ମୁଇଁ ଖାଇ ଖୁଆ ସାରିଲିନ।
ଆଉ ତାପରେ ଏଇଟା ମୁଇଁ 3:30 ବଜେ ଆଡ଼େ ଭିଡ଼ିଓ ବନଉଛେଁ।
ଖାଇବା ଥୋଇଦେଲି। ରନ୍ଧାବଢ଼ା ସରିଲା ପରେ ତ ଉଠଲି ଆଉ ତାପରେ ଖାନା ପିନା କଲି। ବାବୁ ତ ଯାଇଛେ କଲେଜ, ସେ ଆସ୍ବା 3, 3:30, 3 ତ ନାଇଁ, 3:30, 4 ବଜେ ତକ୍ ଆଏବା। ତ ଏଇଟା ମୁଇଁ ସିଲାମି ଟିକେ, ଏଇଟା ବେଡସିଟ୍ ଆନିଥିଲି ଧନୁଯାତ୍ରାନୁ। ତ ଏଇଟା ଟିକେ ଡବଲ୍ ଟିକେ ସିଲେଇ କରିଦେମି ତକିଆ କଭର୍ ଆଉ ବେଡସିଟ୍‌ର ସାଇଡ଼୍ ମାନେ। ତ ହେଥିଲାଗି ଆଜିକା ସିଲେଇ ଦେସି ବୋଲଛେଁ। ଆଉ ଯେତ୍କି ଦିନ ଆନଲି ନିକେ ଆଜି ସିଲାମି କାଲି ସିଲାମି ବୋଲି ବୋଲି ନିକେ ବିଲକୁଲ ସିଲେଇ ନାଇଁ ହଉଥାଇ। ଟାଇମ୍ ବାହାର କରିକିରି ସିଲାମି ବେଲେ ବି ନାଇଁ ହୁଏ, କଦରି ଦିଏ ଅଲଗା କାମ ଥି। ତ ଚାଲୁନ୍ ଫେର୍ ସିଲେଇ ଦେସି ଆଉ ତାପରେ ଆପଣମାନଙ୍କରନୁ କଥା ହଉଛେଁ। ଆଉ ରଖିଦେମା ଏଇଟାକେ।
ତ ଏଇଟା ସଫାସୁଫି କରିସାରିଲି ଆଉ ବାବୁ ଯାଇଛେ କଲେଜ, ଆଉ ତାର୍ ବାପା ଆସିଲେ, ଖାଇ ଖୁଆ କରି ଗଲେନ। ମୁଇଁ ବି ଖାଇଦେଲି ଆଉ ସବୁ ରନ୍ଧାବଢ଼ା ସାରିଲା ପରେ ଘାଏ ବାଗି ଶୋଇ ପଡ଼ଲି। ଏକଲା ଥିଲେ ହେନ୍ତା ଲାଗ୍ସି। ତ ଶୋଇଦେଲି ବେଲେ ନିକେ ତାର୍ ବାପା ଆଇଲେ, ତାପରେ ସେ ଖାଇଲି, ତାପରେ ମୁଇଁ ବି ଖାଇଲି। ଆଉ ଖାଇ ଖୁଆ କରି ଏଇଟା ମୁଇଁ ଯେନ୍ ବେଡ଼ସିଟ୍ ଫେଡ଼ସିଟ୍ ଆଣିଥିଲି ନିକେ ଡବଲ୍ ସିଲେଇ ଟିକେ ମାରିଦେସି ବେଲି ଆଉ ସେଟା ମାରିଦେଲି। ଆଉ ପଡ଼ିଥିଲେ ପଡ଼ିଥିସି, କରବ ବେଲେ ନିକେ ସବୁ କାମ ଚଲ୍ସି। ତ ଏଇଟା ମୁଗଫଲି ମଞ୍ଜି ଗୁଡ଼ା ଉଚଲା ହେଇକି ରଖା ହେଇଥିଲା ମୁଗଫଲିଖଜା ବନାବାର୍ ଲାଗି। ତ ଏଇଟା ଆଜିକା ବନେଇ ଦେସି ବେଲି। ତ ଏଇଟା ମୁଗଫଲିଖଜା ଲାଗି ନିକେ ଭଲସେ ଭାଜି ଦଉଛେଁ। ଆଉ ଏଇଟା ଭାଜିଗଲା ପରେ ଦେଖୁନ୍, କପଡ଼ାରେ ମୁଇଁ ନିକେ କମ୍ କମ୍ କରିକିରି, ଛୋଟେ କପଡ଼ା ଏ ତ କମ୍ କମ୍ କରିକିରି ନେଇକେ ଆମର୍ ବେଲା ବାଡ଼ି ହଉ କି ପିଣ୍ଡା ହଉ କି କେନ୍ସି ବି କଢ଼େଇରେ ବି ଏନ୍ତା କରିକିରି ନେଇକେ ଟିକେ ଦଲି ଦେବ ବେଲେ ନିକେ ସବୁ ଛୁକଲା ମାନେ କିନି ହିଟି ଆସି ଆଉ ଦୁଦି ଖଣେଇ ଯାଏସି, ବିଲକୁଲ ଗୁଣ୍ଡ ନାଇଁ ହୁଏ। ବହୁତ ବଢ଼ିଆ ଟ୍ରିକ୍ଟେ ଏଇଟା ଏ। ତ ଆପଣମାନେ ବି ଏନ୍ତା କରିବେ, ଦେଖିବେ ବହୁତ ବଢ଼ିଆ ହେଇକିରି ଛୁକଲା ବି ଛାଡ଼ିଯିବା ଆଉ ନିକେ ପୁରା ଦୁଦି ପିସ୍ ହେଇକିରି ମୁଗଫଲି ମଞ୍ଜି ସବୁ ବାହାରିଯିବା। ତ ଏଇଟା ମୁଇଁ ପ୍ୟାନ୍ କପେଇ ଦେଇଦେଲି, ତା ଉପରେ ଗୁଡ଼ ଦେଇଦେଲି, ଗୁଡ଼ ସାଙ୍ଗେ ଚିନି ଚାମଚେ ବାଗି ଦେଇଦେଲି। ତ ଏଇଟା ଟିକେ ଭଲସେ ତାମାନେ ଟାଇଟ୍ ନା ହୁଏ, ଗୁଡ଼ ଖାଲି କଲେ ଟିକେ ଟାଇଟ୍ ହେସି ବି। ତ ଏଇଟା ଗୁଡ଼ ହେଇଗଲା, ତାର୍ ପାଗ ହେଇଗଲା କି ଇନୁ ମୁଇଁ ମୁଗଫଲି ମଞ୍ଜି ଉପରେ ଦେଖୁନ୍ ମୁଇଁ ଦେଇ ଦଉଛେଁ। ଆଉ ଏଇଟା ବଜାର ମାନଙ୍କୁ ଯେନ୍ତା ମୁଗଫଲିଖଜା ମିଲ୍ସି ନିକେଁ, ହେ ଟାଇପ୍ର ବନାମି ଭାବିଥିଲି। ତ ଫେର୍ ବି ଏତେ ଭଲ୍ ନାଇଁ ହେଲେ ବି ଫେର୍ ବି ଖରାପ ବି ନାଇଁ ହେଇ, ବହୁତ ବଢ଼ିଆ ହେଇଥିଲା। ତ ଥାଲିରେ ମୁଇଁ ତେଲ୍ ଟିକେ ଦେଇ ଦେଇଥିଲି। ଆଉ ତେଲ୍ ଦେଲା ପରେ ନିକେ ଏଟାକେ ମୁଇଁ ସବୁ ଯେନ୍ ମୁଗଫଲି ଗୁଡ଼ରେ ପାଗିଥିଲି ସେଟାକେ ମୁଇଁ ଦେଇ ଦଉଛେଁ ଦେଖୁନ୍। ଆଉ ଧୀରେ ଧୀରେ କରି ବେଲା ବାଡ଼ିରେ ମୁଇଁ ଟିକେ ରୁଟି ଟାଇପ୍ର ଗୋଲ କରିଦେମି ଆଉ ସେଟାକେ ଚକୁରେ ପିସ୍ ପିସ୍ କରି କାଟିଦେଲି। କାଟିଦେଲା ପରେ ଦେଖୁନ୍, ପୁରା ପିସ୍ ପିସ୍ ହେଇକିରି ହିଟୁଛେ ଆଉ ବଢ଼ିଆ ହେଇଥିଲା ପୁରା। ଟିକେ ଲଟକୁଥିଲା ନ, ଫିର୍ ବି ଗରମ ଥିଲା ଯେ କାଏଁସେ। ତ ଏଇଟା ଦେଖୁନ୍, ଗୁଡ଼ର ଜିନିଷ୍ ଟିକେ ଲଟକିସି। ତ ଏଇଟା ଦେଖୁନ୍, ପୁରା ବଢ଼ିଆ ହେଇଥିଲା, ପୁରା ପିସ୍ ପିସ୍ ହେଇକିରି ହେଇଥିଲା। ତ ବଢ଼ିଆ ଲାଗ୍ସି ନା ଏଇଟା ମଝି ମଝି ଘରେ କରିକିରି ଖାଇବାର୍ କଥା ବି। ତ ବଜାର ମାନଙ୍କର ଗୋଟେ ପିସ୍କେ 5 ଟଙ୍କା ଲେଖା ହେସି। ତ ଏଇଟା ଆର ଦିନର ଭିଡ଼ିଓ ଥିଲା। ତ ଏଇଟା ଆମେ ଯାଇଥିଲୁ ଟାଉନ୍ ହଲ୍, ମିଟିଂ ଥିଲା SHG group ବାଲକର୍, ତ ଡକେଇଥିଲେ। ତ ଯୁଡ଼େ ୱାର୍ଡ଼ର ଡକେଇଥିଲେ, 18 ଆଉ 14 ନମ୍ବର ୱାର୍ଡ଼ର। ତ ଦେଖୁନ୍, ଏଇଟା ସବୁ ମା' ମାନେ ଆସିଛନ୍ ଆଉ ଛୁଆମାନେ ବି ଆସିଛନ୍। ପ୍ରୋଗ୍ରାମ୍ ବି ଅଛେ, ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଛୁଆମାନେ କଲେ, ଡ୍ୟାନ୍ସ ବି ଦେଇଛନ୍। ତ ଭିଡ଼ିଓ ଦେଇ ଦେଇଛେଁ, ଦେଖୁନ୍ ଇନୁ। ତାପରେ ଆମର୍ କାଉନସିଲର 2 ନମ୍ବର ୱାର୍ଡ଼ର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଆଉ PPC ଆସିଥିଲେ।
ସବୁ ଯୋଜନା ଯଦି ଆମେ କହେମା ସକାଳ ପାଇଯିବା। ତ ମା ମାନେ ଦେଖୁନ୍, କାଲି ଯେନ୍ ଗୋଟେ ଯୋଜନାଟେ ଶୁଣିଲେ ଆପଣମାନେ ସମସ୍ତେ ଖୁସି ହେବେ।
ତ ସେମାନେ ସବୁ ଟିକେ କଲେ, ତାପରେ ଗଲେ।
ସେ ପଥରରେ ଯେନ୍ ପ୍ରକାର ସ୍ମାର୍ଟ ପାର୍କ ହେଇଛେ, ଏବେ ସେଟା ଉଦ୍ଘାଟନ ହେବାକୁ ଯାଉଛେ।
ତ ଶୁଣୁନ୍ ଇନୁ। ତାପରେ ଇନୁ ଆମର୍କୁ ପଢ଼ଉଥିଲେ ମ୍ୟାଡ଼ାମଟେ ସତ୍ୟ ବେହେରା, ତାଙ୍କୁ ସମ୍ମାନିତ କଲେ। ତାଙ୍କର ହଜବେଣ୍ଡ ବି ନିଶାମଣିର ଟିଚର୍ ଥିଲେ ବାଗି ଲାଗୁଛି, ତ ସେ ତାକୁ ବି ସମ୍ମାନିତ କଲେ। ଆଉ ଗୋଟେ ଗଙ୍ଗାଧର ନଗର କି ଗୋବିନ୍ଦପାଲିର ବି ଥିଲେ ମ୍ୟାମ୍ଟେ, ତାଙ୍କୁ ବି ସମ୍ମାନିତ କଲେ ଇନୁ। ତ ଦେଖୁନ୍ ଇନୁ କେନ୍ତା କରୁଛନ୍ ସମ୍ମାନିତ, ବହୁତ ବଢ଼ିଆ ଲାଗଲା ଦେଖିକିରି ବି।
ଆଉ ନେକ୍ସଟ ଡାକିବି ରବୀନ୍ଦ୍ର ସାହୁ ସାର୍ଙ୍କୁ। ସେ ନିଶାମଣି ହାଇସ୍କୁଲରେ ଓଡ଼ିଆ ଟିଚର ଭାବରେ ସେ ଛୁଆମାନଙ୍କୁ ପଢ଼ଉଥିଲେ। ସେ 1983ରେ ସେ ଜଏନ୍ କରିଥିଲେ ଆଉ 2014ରେ। ମ୍ୟାଡମ ସାର୍ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ ଦୁଇ ଜଣ, ଜୋରଦାର ତାଲି ଗୋଟେ ହଉ।
ତ ଏଇଟା ଗୋବିନ୍ଦପାଲିର ମ୍ୟାମ୍ ଟିଆନ୍, ତାଙ୍କୁ ସମ୍ମାନିତ କଲେ। ଆଉ ସେ କବିତା ମାନେ ବି ଲେଖ୍ସନ୍, ବହି ତାକର୍ ଛପେଇଛନ୍, ତ ସେଟା ସମସ୍ତଙ୍କୁ ଗୁଟେ ଗୁଟେ ଦେଲେ, ଆମର୍ ଚେୟାରମ୍ୟାନ୍, କାଉନସିଲର୍ ଏମାନଙ୍କୁ ସମକୁ। ତ ବହୁତ ବଢ଼ିଆ ଲାଗଲା।
ଏଟା ଆମେ ଟାଉନ୍ ହଲ୍କେ ଆସିଛୁଁ। ତ ପ୍ରୋଗ୍ରାମଟେ ଥିଲା SHG group ବାଲକର। ତ ସବୁ ସରିଲାନ, 3 ବଜେ ଫେର୍ ଅଛେ ବେଲେ ଆମେ ଆଉ ନାଇଁ ଆସୁନ, ପଲାମୁ। ଏଇଟା ଖାନା ପିନା ବି ଇନୁ ସୁବିଧା କରିଛନ୍ ସବକର୍ ଲାଗି। ତ ଚାଲୁନ୍ ଖାଇବାର୍ ଲାଗି ଖାନା ପିନାର ବି ସୁବିଧା କରିଛନ୍। ଆସ। ବହୁତ ଆସିଛନ୍ ଗ୍ରୁପ୍ ବାଲେ।
ତ ଏଇଟା 2 ବାଜିଥିଲା, ସବୁ ସରୁନ୍ ସରୁନ୍ ବେଲେ ନିକେ ଖାନା ପିନା କରିକି ଯିବାର୍ ଲାଗି କହିଲି ସବୁକୁ। ଆଉ ରନ୍ଧାବଢ଼ା ସବକର୍ ଲାଗି ହେଇଛେ ବେଲେ, ତ ଏଇଟା ସବୁ ରନ୍ଧାବଢ଼ା ସାରିଥିଲେ ନ। ତ କାଣା କାଣା ରାନ୍ଧିଛନ୍ ଦେଖୁନ୍। ଇନୁ ଭାତ କରିଛନ୍, ଦାଏଲ୍, ଟମାଟର ଖଟା ଆଉ ମିକ୍ସ ସବଜି କରିଛନ୍। ବହୁତ ବଢ଼ିଆ ଥିଲା ଖାନାଟା। ତ ଏଇଟା ନେଇକେ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା, ଫାଷ୍ଟ ଏଇଟା ଥିଲା, ତ ମୁଇଁ ଆପଣମାନଙ୍କୁ ଲାଷ୍ଟ ଦେଇ ଦେଇଛେଁ। ତ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା ବି ବତାବେ। ଆଉ ମୋର୍ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ତ ଆପଣମାନେ ଇନୁ ଏନ୍ଜୟ କରୁନ୍। ରହିଲି, ନମସ୍କାର।